ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦେଖିବା କ'ଣ? ତୁମମାନଙ୍କର ପ୍ରଥମେ ଆମେ ଦେଖିଥିଲେ କ'ଣ? ପ୍ରୋଜ୍ ବିଭାଗ ଦେଖିଥିଲେ। ଆଜି ଆମେ ଦେଖିବା ପୋଏଟ୍ରି ବିଭାଗ ଦେଖିବା। ତ ପ୍ରୋଜ୍ ବିଭାଗର ନାମ କ'ଣ ଥିଲା? ଷ୍ଟାଣ୍ଡିଂ ଫର୍ your self ସେଇଟା ଥିଲା, ବୁଝିଲ ନା? ତ ପିଲାମାନେ, ମୁଁ କହି ରଖିଛି, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ଦୁଇଟି ବହି ସେମ୍, ଯାହାକି ସାହିତ୍ୟ ଆଉ ଇଂଲିଶ ହେଲା, ମାନେ ଓଡ଼ିଆ ଆଉ ଇଂଲିଶ। ତ ସେ ପିଲାମାନେ ମଧ୍ୟ ଦେଖିପାରିବ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଦେଖିପାରିବ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ତା ସହିତ ରେକମେଣ୍ଡ କର, ତା ସହିତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ତୁମମାନେ କ'ଣ କରିପାରିବ ନା ପୁରା ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ଯେଉଁ ପିଲାମାନଙ୍କୁ ମଧ୍ୟ PDF ଦରକାର, ସେମାନେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତେବେ କେମିତି ଜଏନ୍ ହେବ ନା ପ୍ରଥମେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ସେଥିରେ ନିଜର ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବ, ଦୁଇଟା ଲିଙ୍କ୍ ଦେଇଥିବି, ସେ ଭିତରୁ ଜଏନ୍ ହୋଇପାରିବ। ତ କିଛି ପିଲାଙ୍କ ପାଇଁ ବା ଆର୍ଟ୍ସ ପିଲାଙ୍କ ପାଇଁ ସ୍ପେଶାଲ୍ ଗ୍ରୁପ୍ ମଧ୍ୟ ରହିବ। ତେବେ ଯେଉଁ ଦେଖିବା, ଦେଖ, ବାଇ ରବର୍ଟ ଫ୍ରଷ୍ଟ। କବି ହେଲେ କିଏ? ରବର୍ଟ ଫ୍ରଷ୍ଟ, ପୋଇଟ୍ରି ଗୋଟେ। ତେବେ ପୋଏଟ୍ ବିଷୟରେ ଜାଣିବା। ଦେଖ, Robert Frost is one of the greatest modern poets of America who had earned much reputation writing in English and contributing enormous to enrichment of the so called international literature. Robert Frost ଯିଏକି ଗ୍ରେଟେଷ୍ଟ ମାନେ ମହାନ ଗୋଟେ ମଡ଼ର୍ଣ୍ଣ ମାନେ ଆଧୁନିକ କବି, ଯିଏକି ଆମେରିକାର ଥିଲେ, ହୁ ହେଡ୍ ଇଅର୍ନ ଯିଏକି ବହୁତ ପ୍ରକାର ପ୍ରଶଂସା ଆଉ ରେପୁଟେସନ୍ ମାନେ ଖ୍ୟାତି ରୋଜଗାର କରିଛନ୍ତି। ଯେଉଁମାନଙ୍କୁ ଅର୍ଥ ଦରକାର, ଅର୍ଥ ଲେଖିପାରିବ। କିପରି ନା ରାଇଟିଂ ଇନ୍ ଇଂଲିଶ, ଇଂଲିଶରେ ଲେଖିଛନ୍ତି। ଆଉ ଇଂଲିଶ ଲେଖା ପାଇଁ ବା ଆମେରିକାର କବି ବା କବିତା ପାଇଁ ତାଙ୍କର କଣ୍ଟ୍ରିବ୍ୟୁଟ୍ ମାନେ କ'ଣ? ଯୋଗଦାନ ବହୁତ ଦରକାର ଥିଲା। ଇନୋର୍ମସ୍ ମାନେ କ'ଣ? ବିଶାଳ ହେଲା, ବିଶାଳ ଭାବରେ ଖ୍ୟାତି ଅର୍ଜନ କରିଥିଲେ ବା ଦରକାର ଥିଲା। ଟୁ the ଏନରିଚମେଣ୍ଟ, ତା ଅର୍ଥ କ'ଣ? ସମୃଦ୍ଧିକରଣ। ଆମେରିକାର କବିତାର ସମୃଦ୍ଧିକରଣରେ ତାଙ୍କ ଯୋଗଦାନ ଗୋଟିଏ ପ୍ରକାର ମାନେ ଖ୍ୟାତିନାମା କହିଲେ ଚଳେ। ତେଣୁ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲିଟରେଚର୍ ବୋଲି କୁହାଯାଏ। ତେଣୁ ତାଙ୍କୁ ଇଣ୍ଟରନ୍ୟାସନାଲ୍ ମାନେ କ'ଣ କରୁଛି ନା ସାହିତ୍ୟ ଲେଖକ ବୋଲି କୁହାଯାଏ। ଇଣ୍ଟରନ୍ୟାସନାଲ୍ ସାହିତ୍ୟ ଲେଖକ ବୋଲି ସେମାନଙ୍କୁ କୁହାଯାଉଛି। କାହାକୁ? ରବର୍ଟ ଫ୍ରଷ୍ଟକୁ। Though the modern poet, his chief interesting lies in nature. ସେ ମଡ଼ର୍ଣ୍ଣ ପୋଏଟ୍ ଭିତରେ ତାଙ୍କର ଅଧିକ ଆଗ୍ରହ ଥିଲା ନେଚର୍ ବା ପ୍ରକୃତି ମଧ୍ୟରେ। Its beautiful manifestation and their relevance in human life. ମାନେ it's beautiful, ଏହା ଏକ ପ୍ରକାର ମାନେ ସୁନ୍ଦରତ୍ୱ, ଯାହାକି ଆଇନ ଦ୍ୱାରା ବଳବର୍ତ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କାହା ଉପରେ? ପ୍ରକୃତି ଉପରେ। ମାନେ ଜାଣିଛ, ଜଙ୍ଗଲ ଉପରେ ମଧ୍ୟ କିଛି ଆଇନ ରହୁଛି। ଏଣ୍ଡ ଦେର୍ ରିଲେଭେନ୍ସ ମାନେ ପ୍ରାସଙ୍ଗିକତା, ଯାହାର ପ୍ରାସଙ୍ଗିକତା ଅଛି ମନୁଷ୍ୟ ସମାଜ ଉପରେ, ଯାହାକି ପ୍ରକୃତରେ ସତ୍ୟ ଅଟେ। The romantic poets escape to the nature to find spiritual solace, enchanted delight, but the Frost found of the philosophy of life in nature. ତା ସହିତ ବିଭିନ୍ନ ପ୍ରକାର ପ୍ରକୃତି ନେଇକି ରୋମାଣ୍ଟିକ୍ କବିତା ମଧ୍ୟ ଲେଖିଥିଲେ। ଆଉ କ'ଣ ଲେଖିଥିଲେ ନା ଫିଲୋସଫି। ଫିଲୋସଫି ମାନେ କ'ଣ? ଯାହାର ଅର୍ଥ ହେଉଛି ଦର୍ଶନ ଶାସ୍ତ୍ର। କବି ମାନେ କହିଛନ୍ତି, ପ୍ରତ୍ୟେକ ଦର୍ଶନ ଶାସ୍ତ୍ର ଜଙ୍ଗଲରେ ହିଁ ମିଳିଥାଏ ଆଉ ଜଙ୍ଗଲକୁ ଦେଖିଲେ ହିଁ ପ୍ରତ୍ୟେକ ମଣିଷ ନିଜର ମାନେ କ'ଣ ଦର୍ଶନ ଶାସ୍ତ୍ର ବିଷୟରେ ଜାଣିପାରିବ, ନିଜର ଅନୁଭୂତି ସମ୍ବନ୍ଧରେ ଜାଣିପାରିବ। His poetry thus expounds great intercultural aspects, food and thought, whatever come in road and not taker. ସେ ସାଧାରଣତଃ ଜଙ୍ଗଲକୁ ଖାଦ୍ୟ ଏବଂ ତାଙ୍କର ମାନେ ରହିବା ବାସଗୃହକୁ ନେଇକରି ସେ ଲେଖିଛନ୍ତି କିଛିଟା କବିତା, ଯଥା କମ୍ ଇନ୍ ହେଲା, ରୋଡ଼ not taker, ଏଇଟା ସବୁ ଲେଖିଛନ୍ତି ତାଙ୍କର କେତେଟା କବିତା ଗୁଡ଼ିକ। We see beautiful blending of life with jungle. ଆମେ ମାନେ ଦେଖିପାରିବା ଏ କବିତାରେ ବ୍ୟୁଟିଫୁଲ୍ ବ୍ଲେଣ୍ଡିଂ ମାନେ ମିଶ୍ରଣ ଗୋଟେ ଦେଖିପାରିବା। ବ୍ଲେଣ୍ଡିଂ ମାନେ ମିଶ୍ରଣ ଗୋଟେ ହେଲା, ବ୍ଲେଣ୍ଡିଂ ମାନେ ମିଶ୍ରଣ, ଲାଇଫ୍ ମାନେ ମଣିଷ ଜୀବନ ଆଉ ପଶୁପକ୍ଷୀଙ୍କ ଜୀବନ ସହିତ ଜଙ୍ଗଲର କି ମାନେ କ'ଣ ସମ୍ପର୍କ ରହିଛି। Most of the problems of life are solved through simple philosophy nature. ଅଧିକାଂଶ ପ୍ରୋବ୍ଲେମ୍ ମନୁଷ୍ୟମାନଙ୍କର ସିମ୍ପଲ୍ ଫିଲୋସଫି ମାନେ ଦର୍ଶନ ଶାସ୍ତ୍ର ଅନୁସାରେ ନେଚର୍ ଦ୍ୱାରା ହିଁ ସଲ୍ଭ ହୋଇଥାଏ। To him, nature is not source of delight and sensuous joy, rather in understanding of human problems. ତ ସେନ୍ସସ୍ ମାନେ କ'ଣ ହେଲା? ଇନ୍ଦ୍ରିୟ ଗ୍ରାହୀ। ମାନେ ଯେଉଁ ପର୍ଯ୍ୟନ୍ତ ଆମେ ଆମର ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତ ରଖିପାରିବା, ଇନ୍ଦ୍ରିୟମାନଙ୍କୁ ଆମେ କ'ଣ କରିବା, ମାନେ ଜାଣିପାରିବା ଠିକ୍ ଭାବରେ, ସେ ପର୍ଯ୍ୟନ୍ତ ଆମେ ପ୍ରୋବ୍ଲେମରେ କିଛି ପଡ଼ିବା ବା ଅସୁବିଧା କିଛି ସମ୍ମୁଖୀନ ହୋଇପାରିବା ନାହିଁ। If you are wise and bestowed, ଯଦି ତୁମେମାନେ ପ୍ରକୃତରେ ଜ୍ଞାନୀ, ଆଣ୍ଡ ବିଷ୍ଟୋଡ୍ ମାନେ କ'ଣ ନା ଦତ୍ତ, ଯଦି ତୁମେ ପ୍ରକୃତରେ ଜ୍ଞାନୀ, ତେବେ ତୁମେ ଦତ୍ତ କଥା ଗୁଡ଼ିକ ଜାଣିପାରିବ ନିଜ ମନ ଭିତରେ। ଡିପ୍ ସାଇଡ଼୍ ମାନେ ମନ ଭିତରେ ବା ହୃଦୟଙ୍ଗମ କରିବ ହେଲା। ଡିପ୍ ସାଇଡ଼୍ ମାନେ ହୃଦୟଙ୍ଗମ କରିପାରିବ। You realise and internal truth. ତାପରେ ତୁମେ ରିଏଲାଇଜ୍ କରିକି ଇଣ୍ଟରନାଲ୍ ଟ୍ରୁଥକୁ ତୁମେ ପ୍ରକୃତ ସତ୍ୟକୁ ଜାଣିପାରିବ। ତେବେ ଦେଖ, Robert Frost got the best literature Award in America for four times, that is the Pulitzer Prize, the most covetous award for a writer. Robert ଫ୍ରଷ୍ଟକୁ best literary ସାହିତ୍ୟ ଲେଖା ପାଇଁ ତାଙ୍କୁ ମିଳିଥିଲା ଆମେରିକାରେ ଚାରିଥର ପାଇଁ ଗୋଟେ ଆୱାର୍ଡ଼, ଯେଉଁଟାକି ହେଲା Pulitzer Prize, the most covetous award for the writer. Covetous ମାନେ ଲୋଭ, ବୁଝିଲ ନା? ତେଣୁ ଏଇଟା ଏକ ପ୍ରକାର ଲୋଭୀ ଆୱାର୍ଡ଼, ଯିଏକି ପ୍ରତ୍ୟେକ ରାଇଟର ବା ଲେଖକ କବି ଚାହାନ୍ତି ଏ ଆୱାର୍ଡ଼କୁ ପାଇବା ପାଇଁ। It is because his poetry is suffused with literary values. ଏଇଟା ତାଙ୍କୁ ମିଳିଲା କାରଣ ତାଙ୍କ ସଫ୍ୟୁଜ୍ ମାନେ ଗନ୍ତାଘର ଥିଲା, ହେଲା କି? ସଫ୍ୟୁଜ୍ ମାନେ ବ୍ୟାପ୍ତ ହେବା, ମାନେ ଗନ୍ତାଘର ହେବା। ଯେଉଁ ସବୁ ଲେଖକ ଲେଖିଥିଲେ ତାର କିଛି ଅର୍ଥ ଥିଲା, ପଢ଼ିବାକୁ ସହଜ ଲାଗୁଥିଲା। ପିଓର ସୁଇଟ୍ସ ମାନେ କ'ଣ? ପ୍ରଯତ୍ନ ଭାବରେ ବା ଯତ୍ନ ସହକାରେ ସେ ଲେଖିଥିଲେ। They are easy, convincing, educative and thoughtful in the content. ସେଗୁଡ଼ିକ ପଢ଼ିବାକୁ ସହଜ ଥିଲା, ତା ସହିତ କନଭିନ୍ସିଂ ମାନେ ଯୁକ୍ତିଯୁକ୍ତ ଥିଲା, ଏଜୁକେଟିଭ୍ ମାନେ ଶିକ୍ଷାମୂଳକ ଥିଲା। ତେଣୁ ତାଙ୍କୁ ଏ ପୁରସ୍କାରଟା ମିଳିଥିଲା। The more you read, the more you enjoy it and Frost become familiar to you. ତୁମେ ଯେତେ ଅଧିକ ପଢ଼ିପାରିବ, ସେତେ ଏନ୍ଜୟ କରିପାରିବ ଆଉ ତୁମ ନିଜକୁ ସେତେ ସୁପରିଚିତ ଦୁନିଆରେ କରିପାରିବ। ତ ପିଲାମାନେ, ଆମେ ଜାଣିଲେ କବିଙ୍କ ବିଷୟରେ ଜାଣିଲେ। ତେବେ ଏବେ ଦେଖ, ଆମେ କ'ଣ ଜାଣିବା ନା to the text of the poem, ହେଲା? ଯେଉଁ ପୋଏମ୍, ଯେଉଁ କବିତା ରହିଲା, ସେ କବିତା ବିଷୟରେ ଆମେ ଜାଣିବା। ତ ଆଜି ଆମେ ଷ୍ଟାଞ୍ଜା ଦୁଇଟା ପଢ଼ିବା, ବୁଝିଲ? ଷ୍ଟାଞ୍ଜା ଦୁଇଟା ପଢ଼ିବା। ଚାରିଟା ଷ୍ଟାଞ୍ଜା ଅଛି, ଆଜି ଆମେ ଦୁଇଟି ଷ୍ଟାଞ୍ଜା କରିବା। ଦେଖ, "Whose woods these are, I think I know. His house is in the village, though he will not see me stopping here to watch his woods fill up with snow." ତ ପିଲାମାନେ, ପାଠର ସାରାଂଶ ପୂର୍ବରୁ ମୁଁ ତୁମକୁ ଟିକେ କହିଦେଉଛି। ଏ କାହାଣୀଟାରେ ମାନେ ଲେଖକ କ'ଣ କରିଛନ୍ତି? ତାଙ୍କ ଘୋଡ଼ା ସହିତ ଯାଇଛନ୍ତି। ଯିବା ସମୟରେ ସେ ଅଟକି ଯାଇଛନ୍ତି ଏକ ଜଙ୍ଗଲ ମଧ୍ୟରେ, ଯେଉଁଠି ବରଫ ପଡ଼ୁଛି, ବୁଝିଲ? ପ୍ରାକୃତିକ ଶୋଭା ଦେଖାଯାଉଛି। ଆଉ ଘୋଡ଼ା ମଧ୍ୟ ତା'ର ଭାବାବେଗ ବର୍ଣ୍ଣନା କରିଛି, କାରଣ ସେ ଗୋଟେ ମାନେ ରାଇଟରଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଗୋଟେ ପଶୁ ଥିଲା। ତ ଆର ଆମେ ଓଡ଼ିଆ ସହିତ ପୁରା ସାରାଂଶ ଡିସ୍କସନ୍ କରିବା। ତେବେ କିଛିଟା ଅର୍ଥ ଯେଉଁମାନଙ୍କ ଡାଉଟ୍ ଅଛି, ସେମାନେ ନିଶ୍ଚିତ ଭାବରେ ଲେଖିପାରିବେ। ଉଡ୍ସ ମାନେ ଏଠାରେ ଜଙ୍ଗଲ ହେବ, କାଠଗଣ୍ଡି ମଧ୍ୟ ହେଇପାରିବ, ହେଲା? ସେହିପରି ସେକେଣ୍ଡଟା ଦେଖ। ତ ଆଲୋଚନା କରିବା ଓଡ଼ିଆ ଅର୍ଥ, କିନ୍ତୁ ପ୍ରଥମେ ଆମେ ଦେଖିଦେଉଛେ ତାକୁ ପୁରା। ଆମେ କ'ଣ କରିବା? ଗଦ୍ୟରୁ ରୂପାନ୍ତରଣ କରିକି ଦେଖିପାରିବା, ଯେଉଁ ପିଲାମାନଙ୍କୁ ସହଜ ହେବ। ତ ଏମିତି ଖାଲି କହିଦେଲେ ପିଲାମାନେ କ'ଣ ନା ଭିଡ଼ିଓଟା ଯଦି ଆଗକୁ ବଢ଼ିଗଲା ତ ପିଲାମାନେ ଭୁଲି ଯାଉଛନ୍ତି। କିନ୍ତୁ ଯେଉଁ ପ୍ରକାର ମାନେ ଆମେ ଯଦି ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ ସହିତ ବୁଝିବା, ତେବେ ନିଶ୍ଚିତ ଭାବରେ ବୁଝିପାରିବା। My little horse must think it queer. ତ କ୍ୱିର୍ ମାନେ ତୁମମାନେ ଲେଖିପାରିବ, କ୍ୱିର୍ ମାନେ ବିଚିତ୍ର, ହେଲା? To stop without a farm house. Farm house ମାନେ କ'ଣ? ତାଙ୍କର ଏକ ପ୍ରକାର ଘର, ହେଲା? ଫାର୍ମ ହାଉସ୍ ବୋଲି ସେଇଟା କହିପାରିବ। Near between the woods and frozen lake. ଜଙ୍ଗଲ ଆଉ ଫ୍ରୋଜନ୍ ଲେକ୍ ପାଖରେ ଅଛି। ଫ୍ରୋଜନ୍ ମାନେ କ'ଣ? ବରଫ ହୋଇଥିବା ହ୍ରଦ। ଆଉ ଲେକ୍ଟା ଯଦି ମାନେ ବରଫ ପଡ଼ିଲେ ବରଫ ହେଇଯାଉଛି। ତ darkest evening of the year, ଏ ଯେଉଁ ଇୟର୍ର ଡାର୍କେଷ୍ଟ, ଡାର୍କେଷ୍ଟ ମାନେ କ'ଣ? ଅନ୍ଧକାର ସନ୍ଧ୍ୟା। ତେବେ ପିଲାମାନେ ଦେଖ, ସେ ଯେଉଁ ଷ୍ଟାଞ୍ଜା ଦୁଇଟା ଡିସ୍କସନ୍ କରିଥିଲେ ନା, ସେ ଷ୍ଟାଞ୍ଜା ଦୁଇଟା ଆଜି ଏବେ ଆଲୋଚନା କରିବା। ଦେଖ, ପ୍ରଥମେ ୱାର୍ଡ଼ ଲେଖିପାରିବ। ଯେଉଁମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ୱାର୍ଡ଼ ଲେଖିପାରିବ। ଦେଖ, ଉଡ୍ସ ମାନେ କ'ଣ କହିଲି? ଜଙ୍ଗଲ କହିଲି, ହେଲା? ସେପରି I no, କବି ଜଙ୍ଗଲର ମାଲିକଙ୍କୁ ଜାଣନ୍ତି, ହେଲା? ଇନ୍ the village ତ ଜଙ୍ଗଲ ମାଲିକଙ୍କ ଘର ଏଠୁ ଅଳ୍ପ ଦୂରରେ। ଷ୍ଟପିଂ here ମାନେ ଏଠି ଅଟକିବାର। ୱାଚ୍ his Woods ମାନେ ଜଙ୍ଗଲକୁ ଦେଖିବା। ଫିଲ୍ ଅପ୍ ୱିଥ୍ ସ୍ନୋ ମାନେ ବରଫରେ ପରିପୂର୍ଣ୍ଣ। ତା ଅର୍ଥ ଗୋଟେ ଜଙ୍ଗଲକୁ ଯାଇଛନ୍ତି, ସେ ଜଙ୍ଗଲରେ ବରଫ ପଡ଼ୁଛି, କବି ସେଠି ଅଟକି ଯାଇଛନ୍ତି ଆଉ ସେ ମଧ୍ୟ ଜାଣିଛନ୍ତି ସେ ଜଙ୍ଗଲର ମାଲିକ, ତାର ପ୍ରାକୃତିକ ଶୋଭାକୁ ଉପଭୋଗ କରୁଛନ୍ତି। ତ ଦେଖ, ଏ ଭିତରୁ ଯାହା ଅର୍ଥ ଆସିବ ଲେଖିବ। The poet while going to the farm house, ଯେତେବେଳେ ସେ ତାଙ୍କର ଗୋଟେ ଫାର୍ମ ହାଉସ୍କୁ ଯାଉଥିଲେ, stopped in a snowy forest in a snowy evening. Snowy ମାନେ ବରଫ ପଡ଼ୁଥିବା ଫରେଷ୍ଟରେ, ସ୍ନୋଇ ମାନେ ବରଫ ପଡ଼ୁଥିବା ସନ୍ଧ୍ୟାରେ ସେ ରହିଗଲେ। The time was not congenial for stopping in woods. ତେବେ ସେ କ୍ଷେତ୍ରରେ କଞ୍ଜିନିଆଲ ମାନେ କ'ଣ? ଉପଯୁକ୍ତ। ସେ ଟାଇମ୍ଟା ପୋଏଟ୍ଙ୍କ ପାଇଁ ଉପଯୁକ୍ତ ନଥିଲା ସେ ଜଙ୍ଗଲରେ ରହିକି ସେ ଜଙ୍ଗଲର ବ୍ୟୁଟି ବା ସନ୍ଧ୍ୟାର ବ୍ୟୁଟିକି ଦେଖିବା ପାଇଁ। Here the poet stopped there satisfy his poetic temperament. ସେ କ'ଣ ପାଇଁ ରହିଲେ ନା ପୋଏଟ୍ ରହିଥିଲେ, ଷ୍ଟପ୍ଡ ମାନେ ରହିଥିଲେ, ତାଙ୍କର ଟେମ୍ପର ମାନେ ସ୍ୱଭାବ। ଯେତେବେଳେ ତାଙ୍କର କବିଙ୍କର କବିତ୍ୱ ସ୍ୱଭାବ ଜାଗ୍ରତ ହୋଇଥିଲା, ସେତେବେଳେ ସେ ରହିଥିଲେ। ତେବେ ଜାଣିଛ, କବିମାନେ ସାଧାରଣତଃ ପ୍ରାକୃତିକକୁ ଭଲ ପାଆନ୍ତି। ମାନେ ଲେଖକମାନେ ତ ସମାଜକୁ ନେଇ ଲେଖନ୍ତି, ଯେଉଁମାନେ ରାଇଟର, କିନ୍ତୁ କବିମାନେ ସାଧାରଣତଃ କାହାକୁ ଭଲ ପାଆନ୍ତି? ପ୍ରକୃତିକୁ ଭଲ ପାଆନ୍ତି। ଯେମିତିକି ଆମ ଓଡ଼ିଆରେ ଆମେ କ'ଣ କହିପାରିବା? ତ ପିଲାମାନେ ଓଡ଼ିଆରେ କେତେଟା ନାଁ ଦେବ କବିଙ୍କ ନାମ, ବୁଝିଲ? ଯେମିତି ସ୍ୱଭାବ କବି ଗଙ୍ଗାଧର ମେହେର, ବୁଝିଲ? ସେହିପରି ତୁମେ ମଧ୍ୟ କେତେଟା ସେମିତି ନାଁ ଦେବ, ହେଲା, ପ୍ରକୃତି କବି। To enjoy the beauty of the jungle, on reaching there looked around, nobody was there, not even the owner of the forest. ଚାରିଆଡ଼େ ଦେଖିଲେ କିଏ ମଧ୍ୟ ସେଠି ନାହାନ୍ତି, ତାର ଓନର୍ ମଧ୍ୟ ନାହିଁ।
The poet thought, ମାନେ କବି ଭାବିଲେ, କ'ଣ ଭାବିଲେ ଦେଖ, that the owner would be resting in the nearby village. ସେ ଓନର୍ ବୋଧେ ଏ ଯେଉଁ ବରଫ ହେଉଛି ନା, ସେ ବରଫରେ ଜଙ୍ଗଲରେ କ'ଣ ପାଇଁ ଥିବ? ସେ ବୋଧେ ପାଖ ଭିଲେଜରେ ରେଷ୍ଟିଂ ମାନେ ବିଶ୍ରାମ ନେଉଥିବ। Why should he think that the poet would stop his jungle in such? ସେ ତ ଜାଣିପାରିବନି, ମାନେ କବି ଏଠାରେ ଅଛନ୍ତି, ଏଠି ରହିଥିଲେ ବୋଲି ତାଙ୍କର ମାନେ ହୃଦୟଙ୍ଗମ ହେବନି, ମାନେ ସେ ଜାଣିପାରିବନି। ମାନେ କିଏ ଜାଣିପାରିବନି? ଆମର ଯେଉଁ ରହିଲେ ଜଙ୍ଗଲର ମାଲିକ। But the poet loved to watch the woods fill up with snow. କିନ୍ତୁ ମାନେ କବିଙ୍କୁ ଏହା ଅତ୍ୟନ୍ତ ଭଲ ଲାଗିଲା, ସେ ସେଠି ରହିକି ସେ ଜଙ୍ଗଲରେ ବରଫ ପଡ଼ୁଥିବା ଅବସ୍ଥା, ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ। ତ ସିନେପ୍ସିନ୍ ଓଡ଼ିଆରେ ପିଲାମାନେ ଦେଇଛି ଦେଖ। ଯେଉଁମାନେ ପୁରା ବୁଝିବାକୁ ଚାହୁଁଛ, ମାନେ ମୁଁ କହିଦେଲି, କହିସାରିଲା ପରେ ମାନେ କେତେଟା ପିଲା ଅନ୍ୟମନସ୍କ ଥିବ, କାହାର କ'ଣ ସାଉଣ୍ଡ ପ୍ରୋବ୍ଲେମ୍ ଥିବ, କାହାର କ'ଣ ମୋବାଇଲରେ ପ୍ରୋବ୍ଲେମ୍ ଥିବ, କାହାର ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେମାନେ ଆର ସିନାପ୍ସ ମାନେ କ'ଣ ବର୍ଣ୍ଣନା, ବୁଝିଲ ନା, ଓଡ଼ିଆରେ ବର୍ଣ୍ଣନାକୁ ଦେଖିପାରିବ। ସେହିପରି ପିଲାମାନେ ଦେଖ, ଷ୍ଟାଞ୍ଜା 2କୁ ଦେଖ। ମାଇ ଲିଟିଲ୍ ଦି ଇୟର୍, ସେଠି ଯେଉଁ ପଢ଼ିଥିଲେ ହେଲା, "My little horse in the evening air" ହେଲା ପଢ଼ିଥିଲେ। ଆର ମଧ୍ୟ ମାନେ ଯେଉଁମାନଙ୍କୁ ଦରକାର ପିଲାମାନେ ନିଅ। ତ ପିଲାମାନେ, ଏବେ ମଧ୍ୟ କହୁଛି, ତୁମର ଯେଉଁ କ୍ଲାସ୍ ହେଉଛି ପିଲାମାନେ, ଯଦି ତୁମମାନେ ଏକାଠି ହେବ, ଗୋଟିଏ ଗ୍ରୁପ୍ ହେବ, ମନେ ରଖିଥ, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବୁଝିଲ ନା? ଯଦି ତୁମମାନେ ଗ୍ରୁପ୍ ହେବ, ତେବେ ନିଶ୍ଚିତ ଭାବରେ ତୁମମାନଙ୍କୁ ଏକ ଗ୍ରୁପ୍ କରିବା, ଯେଉଁଟାକି ଟେଲିଗ୍ରାମରେ ଗୋଟେ ସ୍ପେଶାଲି ଗ୍ରୁପ୍ କରିବା। କେଉଁମାନଙ୍କର? ଆର୍ଟ୍ସ ପିଲାମାନଙ୍କର ଗ୍ରୁପ୍ କରିବା ଆଉ ସାଇନ୍ସ ପିଲାମାନଙ୍କର ଗ୍ରୁପ୍ କରିବା, ଖାସ୍ କରିକି ଇଂଲିଶଟା ଆଉ ଏମ୍ଆଇଏଲ୍ଟା, ବୁଝିଲ? ଇଂଲିଶ ଏମ୍ଆଇଏଲ୍ ମାନେ ଦୁଇ ଜଣଙ୍କ ମୁଁ କମ୍ବିନେସନ୍ ପଢ଼େଇ ପାରିବି, କାରଣ ବହି ଗୋଟେ ପ୍ରକାର। କିନ୍ତୁ ଆର୍ଟ୍ସ ପିଲାମାନେ ମଧ୍ୟ ଚାହିଁଲେ ସେମାନେ ଗୋଟେ ସ୍ପେଶାଲ୍ ଗ୍ରୁପ୍ କରିବା, ଯେଉଁଟାରେ କି ସବୁ ବିଷୟ ଆମେ ପଢ଼ିବା। ସେକେଣ୍ଡ ଇୟର୍ ମଧ୍ୟ କ୍ଲାସ୍ କରିବି। ତ ପିଲାମାନେ, ମୋର ଯେହେତୁ ସାଇନ୍ସ ଷ୍ଟ୍ରିମ୍, ମୋ ପାଖରେ ତ ବହି ଉପଯୁକ୍ତ ପରିମାଣରେ ନାହିଁ, ଆଉ ସିଲାବସ୍ ମଧ୍ୟ କେତେଟା ରିଡକ୍ସନ୍ ହେବ, କେତେବେଳେ ବଦଳିବ ବୋଲି ମଧ୍ୟ କୁହାଯାଉଛି। ତ ସେଇ ଅନୁସାରେ ମଧ୍ୟ ମୁଁ ଜଗିଛି କେତେବେଳେ ନୂଆ ବହି ବାହାରିବ। ଆଉ ଏବେ ତ ପୁରୁଣା ବହି ମୁଁ ଯଦି କିଣିଦେବି, ଯଦି ବଦଳିଯିବ ତ କ'ଣ ହେଇଯିବ? ତ ଲସ୍ ହେଇଯିବ। ସେ କ୍ଷେତ୍ରରେ ମୁଁ ଜଗିଛି, ମାନେ ଯାହା ଆଲୋଚନା କରିବା ଆଲୋଚନା କରୁଛି, ଯେଗୁଡ଼ିକ ବଦଳିବ ଆଲୋଚନା କରୁନି। ତ ତୁମମାନଙ୍କୁ ନିଶ୍ଚିତ ଭାବରେ 15ରୁ 20 ଦିନ ଭିତରେ ବହି ଆରେଞ୍ଜ କରିବି, ଆରେଞ୍ଜ କରିକି ପଢ଼େଇବି। ତ ସେ ପର୍ଯ୍ୟନ୍ତ ପିଲାମାନେ, ତୁମେମାନେ ସମସ୍ତେ ମାନେ ଗ୍ରୁପ୍ ଗୋଟେ କର, କରିକି ନିଜ ସାଙ୍ଗସାଥିଙ୍କୁ ସେଠି ଡାକ, କ୍ଲାସ୍ କର। ତ ତୁମମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେମାନେ ଗୋଟେ ଗ୍ରୁପ୍ କରିଦେବ ନା, ତ ତୁମକୁ ତୁମର କୌଣସି ମାନେ ନିକଟସ୍ଥ କୌଣସି କୋଚିଂ ସେଣ୍ଟର ମଧ୍ୟ ଯିବାକୁ ଦରକାର ନାହିଁ। ତ ପିଲାମାନେ, ଅନଲାଇନ୍ରେ ହିଁ ପଢ଼େଇବି। ତୁମମାନେ ଯାହା ଦେବା କଥା ଦେବ, ପ୍ରାଇସ୍ ମଧ୍ୟ ସେମିତିକା ରଖିବି। ଏବେକା ତୁମେ ଜାଣିଛ, ଆର୍ଟ୍ସ ପିଲାମାନଙ୍କର ପ୍ରାଇସ୍ ପାଖାପାଖି, ମାନେ ଆମର ଏଠି କଥା କହୁଛି, 500ରୁ 700 ଭିତରେ, ବୁଝିଲ, ଆର୍ଟ୍ସ ପିଲାମାନଙ୍କର ପ୍ରାଇସ୍ ଯାକ। ତ ପିଲାମାନେ, ସେମିତି କିଛି ନାହିଁ, ମାତ୍ର 150 ଟଙ୍କାରେ କ୍ଲାସ୍ କରିବି। ତ ପିଲାମାନେ, କ'ଣ ପାଇଁ ନା ଦେଖ, ପ୍ରକୃତ ହେଲା ପରିଶ୍ରମ, ଯାହା ପରିଶ୍ରମ କରିବାକୁ ପଡ଼ୁଛି ମୋର ମୋ କାମକୁ ନେଇକି, ତାପରେ ହେଲେ ଅନ୍ୟାନ୍ୟ ମୋର କୋଚିଂ ମଧ୍ୟ ଅଛି, ସେଗୁଡ଼ିକ ନେଇ ମଧ୍ୟ ମୋତେ ପରିଶ୍ରମ କରିବାକୁ ପଡ଼ୁଛି, ତୁମ ପାଇଁ ସମୟ କାଢ଼ିବାକୁ ପଡ଼ୁଛି। ତ ସେଥିପାଇଁ ମଧ୍ୟ ଆଉ କିଛିଟା ସାର୍ ବି ଆସିବେ, ଯେଉଁମାନେ ମାନେ ଆଲୋଚନା କରିବେ। ତ ପିଲାମାନେ, ତୁମେ ପ୍ରଥମେ ଡିସ୍କସନ୍ କର ନିଜ ଭିତରେ, ଗୋଟେ ଗ୍ରୁପ୍ କର। ଗ୍ରୁପ୍ କଲେ ହିଁ ଭଲ ଲାଗିବ। ଗୋଟେ ଭିଡ଼ିଓକୁ ଚାରି ଜଣ ଦେଖୁଛ, ପାଞ୍ଚ ଜଣ ଦେଖୁଛ, ଏମିତିକା ପିଲାମାନେ କ'ଣ ଦେଖୁଛ? ତ କ୍ଲାସ୍ କର, କାରଣ ତୁମମାନଙ୍କର ଆର୍ଟ୍ସ ହିଁ ଗୋଟେ ଚ୍ୟାନେଲ୍ ହେଉଛି, ଯେଉଁଟା ହେଲା RTM classes, ବୁଝିଲ ନା? ତ ଏଇଟା ରେକମେଣ୍ଡ କର ସାଙ୍ଗମାନଙ୍କୁ। ସେପରି କ୍ୱେର୍ ମାନେ କ'ଣ କହିଲେ? ଆଶ୍ଚର୍ଯ୍ୟ କହିଲି। ସେହିପରି ବିଚିତ୍ର ମଧ୍ୟ ହେବ। ସେହିପରି ଫାର୍ମ ହାଉସ୍ ନିୟର ମାନେ ନିକଟର ଫାର୍ମ ହାଉସ୍। ଫାର୍ମ ହାଉସ୍ ଗୋଟେ ଘର, ଗନ୍ତା ଘର କୁହାଯାଉଛି ଗୋଟେ ପ୍ରକାର। ଫ୍ରୋଜନ୍ ଲେକ୍ ମାନେ ବରଫ ପାଲଟିଥିବା ହ୍ରଦ। ଡାର୍କେଷ୍ଟ ଇଭିନିଂ ବହଳିଆ ଅନ୍ଧକାର ସଞ୍ଜ। ଡାର୍କେଷ୍ଟ ଇୟର୍ ମାନେ ବର୍ଷର ସବୁଠାରୁ ଗାଢ଼ ଅନ୍ଧକାରମୟ ସମୟ, ରାତି, ବୁଝିଲ ନା ନାଇଁ? ସେଇ ଭିତରେ ସେ ରହିଲେ ହେଲା। ଦେଖ, The poet's horse was, however, unable to understand the poet's sense of beauty. Poet's horse କିଛି ସମୟ ରହିଲା, କାରଣ ସେ ଘୋଡ଼ାରେ ଯାଇଛନ୍ତି, ତେଣୁ ସେ ରହିକିରି ଟିକେ ମାନେ ଭାବିଲା, ବୁଝିଲ ନା? କ'ଣ ଭାବିଲା? ସେନ୍ସ ମାନେ ବୋଧ କଲା ବା ଭାବିଲା ସେ, ମାନେ ଆମର କବି ବା ମାଲିକ ସେଠି କ'ଣ ପାଇଁ ରହିକି ଏସବୁ ବିୟୁଟି ଦେଖିଛନ୍ତି, ହେଲା। ସେ କିନ୍ତୁ ବୁଝିପାରିଲାନି। ଅନ୍ ଅଣ୍ଡରଷ୍ଟାଣ୍ଡ ମାନେ ଅବୁଝିବା ହେଲା ବା ବୁଝିପାରିବନି। Being of animal having no sense of artist feeling ହେଲା। ଆର୍ଟିଷ୍ଟ ମାନେ କ'ଣ ନା କବି ଏକ ପ୍ରକାର କଳା। ଆର୍ଟିଷ୍ଟ ମାନେ କ'ଣ ହେଲା? କଳା ବା କଳାକାର ସମ୍ବନ୍ଧୀୟ। ଦି ହର୍ସ ୱାଜ୍ ଅନଏବଲ୍ ଅଣ୍ଡରଷ୍ଟାଣ୍ଡ, ଅନଏବଲ୍ ମାନେ ସେ ଜାଣିବାକୁ ମାନେ ଜାଣିପାରିବନି ବା ଅନିଚ୍ଛୁକ ଥିଲା। Understand what the poet was enjoying the uninteresting ହେଲା। ଇଣ୍ଟରେଷ୍ଟିଂ ମାନେ କ'ଣ? ମାନେ ଯାହା ଜାଣିବାକୁ ଉତ୍ସାହ ପ୍ରଦାହ। ତ ଏଇଟା ଉତ୍ସାହ ପ୍ରଦାହ ନଥିଲା। Had no stopped near the farm house. ତ ଘୋଡ଼ା ଭାବୁଛି, ଏଇଟା ତ କିଛି ଏମିତି ଗୋଟେ ଜିନିଷ ନାହିଁ ଯେ କବି ରହିଗଲେ। ଏବେ ତ ଆମେ ଫାର୍ମ ହାଉସ୍କୁ ଯିବା କଥା, ତ ଫାର୍ମ ହାଉସ୍ରେ ତ ଆମେ ଗଲେ ପହଞ୍ଚିଲେ ଗଲା। ସେ କବି କ'ଣ ପାଇଁ ଏଠି ରହିଲେ? ମାଲିକ କ'ଣ ପାଇଁ ଏଠି ରହିଲେ? The horse could have been happy and thought it sensible. କିନ୍ତୁ କବି ପୁରା ଖୁସି ହେଇକି ତାକୁ ମାନେ କ'ଣ କରୁଛନ୍ତି? ମାନେ ଉପଭୋଗ କରୁଛନ୍ତି ହେଲା।
But stopping between the snow woods and frozen lake when it was darkest evening of the year. ହେଲା, କିନ୍ତୁ ସେଇଟା ସବୁଠୁ ମାନେ ବର୍ଷର ସବୁଠୁ କଳା ରାତି, ମାନେ ଅନ୍ଧକାର ରାତି ସେଇଦିନ ହିଁ ଥିଲା, ସେ ରାତିର ସନ୍ଧ୍ୟା ହିଁ ଥିଲା। Was beyond the harsh proposition. Beyond ମାନେ ଆର ପାଖରେ ହେଲା। ପ୍ରପୋଜିସନ୍ ମାନେ କ'ଣ? ପ୍ରପୋଜିସନ୍ ମାନେ ପ୍ରସ୍ତାବ ବା ପ୍ରତିଜ୍ଞା। ସେହିପରିକା He thought the stopping queer. ସେ ସେଠି ରହିକି ବୋଧ କଲା unusual and something wrong. ସେ ଭାବୁଛି ବୋଧେ କବି କିଛି ମାନେ ରଙ୍ଗ କରିଛନ୍ତି ବା ଭୁଲ କରିଛନ୍ତି, କବିଙ୍କ ମନରେ କିଛି ଭୁଲ ଭାବନା ଆସିଛି, ତେଣୁ ସେ ରହିଯାଇଛନ୍ତି। ତ ପିଲାମାନେ, ଆର ମଧ୍ୟ ସିନପସିସ୍ ଇନ୍ ଓଡ଼ିଆ ତୁମମାନଙ୍କୁ ପଢ଼ିବ, ବୁଝିଲ ନା? ଆଉ ଯେଉଁମାନେ ପଢ଼ୁଛ ସେମାନେ ପ୍ରଥମେ ମାନେ ପଢ଼, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରିକି ଦେଖାନ। ତା ସହିତ ପିଲାମାନେ, ଗ୍ରାମାର ମଧ୍ୟ ସେକ୍ସନକୁ ଆମେ ଦେଖିବା ନିଶ୍ଚିତ ଭାବରେ, ଗୋଟେ ପରେ ଗୋଟେ ଦେଖୁଛେ, ବୁଝିଲ ତ? ପିଲାମାନେ, ଯାହା କହିଲି ତାହା ଗୁଡ଼ିକ ଟିକେ ଶୁଣିବ। ତ ଦେଖାବା ପିଲାମାନେ ଏହିପରି ଗୋଟେ ନୂଆ ଭିଡ଼ିଓରେ ବା ଫ୍ରେଶ୍ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।